ବାଲେଶ୍ଵର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ନୀଳଗିରି ବିଜୁ ଯୁବ ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଏନ୍ଏସି ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏହି କାର୍ଯ୍ୟକ୍ରମକୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଜଙ୍ଗଲ ସୁରକ୍ଷା ସଚେତନ ପାଇଁ ପ୍ରଚାର ଗାଡ଼ିକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ପ୍ରଚାର ଗାଡ଼ି 7 ଦିନ ଧରି ନୀଳଗିରି ନିର୍ବାଚନ ମଣ୍ଡଳୀରେ ପରିକ୍ରମା କରିବ। ସମ୍ମାନିତ ଅତିଥି ଭାବେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ଜୋନାଲ ସଭାପତି ଜୟରାମ ଦାସ, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ ଯୋଗ ଦେଇଥିଲେ। ନୀଳଗିରି ପ୍ରଥମ କରି 226 ୟୁନିଟ୍ ରକ୍ତ ସଂଗ୍ରହରେ ଐତିହାସିକ ଗୌରବ ସୃଷ୍ଟି କରିଛି। ଏହି ବିଶାଳ ରକ୍ତଦାନ ଶିବିରରେ ନଗର ଯୁବ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିସ୍ମୟ ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ମନୋରଞ୍ଜନ ଦାସବାବୁ, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ ଲେଙ୍କା, ଔପଦା ବ୍ଲକ ସଭାପତି ବିଜୟ ପ୍ରଧାନ, ଆଡଭୋକେଟ୍ କରୁଣା ସ୍ୱାଇଁ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶୁଭେନ୍ଦୁ ଦାସ, ମାନସ କୁମାର ପରିଡ଼ା, କପିଲ ସାମଲ, ଜିଲ୍ଲା ଯୁବ ସମ୍ପାଦକ ଦେବେନ୍ଦ୍ର ଦାସ, ନଗର ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର, ନୀଳଗିରି ବ୍ଲକ ସଭାପତି ବିଜୟ କୁମାର ଲେଙ୍କା, ଚକା ଭୋଳ, ପ୍ରତୀକ୍ଷା ସିଂ, ବୁଲୁ ପଣ୍ଡା, କୁନା ପରିଡ଼ା, କୁଲୁ ମହାନ୍ତି, କୌଶିକ ମହାନ୍ତି, ସୃଷ୍ଟିଧର ବାରିକ, ବିଭିନ୍ନ ୱାର୍ଡର ଯୁବ ସଭାପତି, ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦେଖନ୍ତୁ, ଆଜି ଆମ ଦଳର ନେତା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ଆହ୍ୱାନରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆମର ଏକ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଉଛି। ଆମର ବିଜୁ ଜନତା ଦଳ ସଭାପତି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆର୍ କେ ଜେନା ମହୋଦୟ ଆସି ଏହାକୁ ସାମୂହିକ ଭାବେ ଉଦ୍ଘାଟନ କରି ଯାଇଥିଲେ। ଏବଂ ସବୁଠାରୁ ଏଠି ବଡ଼ କଥା ଆପଣ ଦେଖୁଥିବେ ଯେ ଗୋଟେ ପରିବାରରୁ ଭାଇ ଭଉଣୀ ଏବଂ ଜଣେ 50 ୟୁନିଟ୍ ବ୍ଲଡ୍ ଦେଇ ସେ ରେକର୍ଡ ମଧ୍ୟ କରୁଛନ୍ତି। ବହୁତ ଉତ୍ସାହର ସହକାରେ ଆମ ଯୁବସାଥୀମାନେ ଆମକୁ ଏଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଏଠି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆମେ ଆଜି ନୀଳଗିରି ଏଟା ରେକର୍ଡ ହେବ ବିଜୁ ଯୁବ ଜନତା ଦଳ ତରଫରୁ ଏଇ ଯେଉଁ ବ୍ଲଡ୍ ମାନେ କ୍ୟାମ୍ପ ଅନୁଷ୍ଠିତ କରାହେଇଛି।
ବିଜୁ ଯୁବ ଜନତା ଦଳ ତରଫରୁ ନୀଳଗିରିରେ ଏଠି ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛି, ଏହା କରିବାର ଉଦ୍ଦେଶ୍ୟ କ'ଣ?
ଇଏ ଗୋଟେ ଆମର ବିଜୁ ଜନତା ଦଳର ଗୋଟେ ୱେ ଅଫ୍ ଲାଇଫ୍। ଇଏ ଆଜିର ଇଏ ଘଟଣା ନୁହେଁ। ଏ ସାରା ଜିଲ୍ଲାରେ ଯୁବ ବିଜେଡ଼ି ତରଫରୁ ହେଉଛି, ଯେଉଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଏହାର ମିଳିତ ସହଯୋଗରେ ସାରା ଓଡ଼ିଶାରେ ହେଉଛି, ବାଲେଶ୍ୱରରେ ହେଉଛି, ଆଜି ନୀଳଗିରିରେ ହେଉଛି। ଯେତେବେଳେ ଜଣେ ରକ୍ତଦାତା, ଜଣେ ଡୋନର, ଯେତେବେଳେ ଜଣେ ଗୋଟେ ଅର୍ଗାନାଇଜେସନକୁ ଆଗକୁ ନେବା ପାଇଁ, ମାନେ କେବଳ ରକ୍ତଦାତା ମାନେ ଆମର ସମସ୍ତେ ବର୍ତ୍ତମାନ ଗୋଟେ ଅର୍ଗାନାଇଜର ହେଇଯାଇଛନ୍ତି, ଡୋନର ଅର୍ଗାନାଇଜର ହେଇଯାଇଛି। ତେଣୁ ଇଏ ଗୋଟେ ୱେ ଅଫ୍ ଲାଇଫ୍ ହେଇଯାଇଛି। ଇଏ ଆଉ ସେ ରକ୍ତଦାନ ଗୋଟେ ମହତଦାନ ଗୋଟେ ତା ଭିତରେ ସୀମିତ ହେଇକି ରହିନି, ତା ଉପରକୁ ଚାଲିଗଲାଣି। ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ପରିବାରରୁ ଦୁଇ ଭାଇ ଆଉ ଭଉଣୀ ତିନି ଜଣ ଆସିଛନ୍ତି ରକ୍ତଦାନ କରତେ। ଇଏ ଗୋଟେ ସ୍ପର୍ଦ୍ଧା, ମାନେ ଦଳ ପ୍ରତି, ଲୋକଙ୍କ ପ୍ରତି, ସମାଜ ସେବା ପ୍ରତି ଲୋକଙ୍କର ଗୋଟେ ସ୍ପର୍ଦ୍ଧା ନହେଲେ କଥା ହେଇପାରିବନି। ଜଣେ 50 ଥର ଦେଲାଣି, 50 ଟାଇମ୍ସ। ତେଣୁ ଏଥିରୁ ଆପଣ ଅନୁଭବ କରୁଥିବେ ଏଇଟା କାହାରିକି ବାଧ୍ୟବାଧକତା ନୁହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ୟାକୁ ଗୋଟେ ଆନ୍ଦୋଳନ ନେଇଗଲେଣି ଯେ ରକ୍ତଦାନ ହେଉଛି ଆମର ସବୁଠାରୁ ଗୋଟେ ବଡ଼ କାମ। ଆଉ ଇଏ ଦଳ ସମର୍ପିତ ଦଳ, ଓଡ଼ିଶାବାସୀଙ୍କର ବିଭିନ୍ନ କାମରେ ଆସିବା ପାଇଁ ଆଗରୁ ପ୍ରସ୍ତୁତ ହେଇକି, ମହାମାରୀ ପୂର୍ବରୁ ହେଉ ବିଭିନ୍ନ ସମୟରେ ପ୍ରସ୍ତୁତ ହେଇକିରି ସେ ରକ୍ତ ବ୍ୟବସ୍ଥା କରିକି ରଖୁଛି। ଏମିତି ନୁହେଁ ଯେ ରକ୍ତ ଅଭାବ ପଡ଼ିଲା ବେଳେ ଯାଇକି ପହଞ୍ଚି ଯାଇକି ହସ୍ପିଟାଲ ରକ୍ତ ଦେବା, ସିଏ ଗୋଟେ ପ୍ରକାର କଥା। କିନ୍ତୁ ପୂର୍ବରୁ ପ୍ରସ୍ତୁତ ହେଇକି ଗୋଟେ ପିରିୟଡ଼ିକାଲି ବିଭିନ୍ନ ସମୟରେ ଜିଲ୍ଲାରେ, ରାଜ୍ୟରେ ବିଭିନ୍ନ ଆମର ଯୁବ ବିଜେଡ଼ି ମାନେ ଯେଉଁମାନେ କରୁଛନ୍ତି ଜୀବନ ବିନ୍ଦୁ ଏବଂ ଏଇ ଯେଉଁ ଓଡ଼ିଶା ମୋ ପରିବାର, ଆକୁ ଗୋଟେ ସିଷ୍ଟମ୍ କରାହେଇଛି ଯେ ଏମାନେ ବିଭିନ୍ନ ଜାଗାରେ ଅର୍ଗାନାଇଜେସନ୍ କରିକିରି ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର ଅସୁବିଧା ସୁବିଧାରେ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ବ୍ୟବସ୍ଥା କରିଛନ୍ତି। ଇଏ ତାର ଗୋଟେ ଅଂଶ ବିଶେଷ।
ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ଉତ୍ସାହ ଦେଖାଦେଇ କେତେ ଟାର୍ଗେଟ ଦେଇଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ?
ୟାର ତ ଟାର୍ଗେଟ୍ ଅନଲିମିଟେଡ଼। ଆମେ କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆଜି ଯାହା ରଖିଛେ ଆମେ 300 ପର୍ଯ୍ୟନ୍ତ ବି ନେଇପାରିବୁ। କିନ୍ତୁ ଯେଉଁ ପ୍ରକାର ପ୍ରବଳ ଭିଡ଼ ଦେଖାଯାଉଛି, ବୋଧେ କିଛି ଆମର ପିଲା ହୁଏତ ଫେରିଯାଇପାରନ୍ତି ଯେ ପ୍ରକାର ଭିଡ଼ ଦେଖାଯାଉଛି। ତଥାପି ଆମେ ଟେବୁଲର ସଂଖ୍ୟା ବଢ଼େଇଛୁ। 3 ମିନିଟ୍ 4 ମିନିଟ୍ ଭିତରେ ଜଣ ଜଣଙ୍କର ଡୋନେସନ୍ ଚାଲିଛି। ଇଏ ଗୋଟେ ଭାରି ଉତ୍ସାହଜନକ କଥା। ରକ୍ତଟା ଯେତିକି ଲୋକଙ୍କର କାମରେ ଲାଗିବ, ଯେତିକି ଉତ୍ସାହଜନକ କଥା ବା ଯେତିକି ଗୋଟେ ପୁଣ୍ୟ କଥା, ତାଠାରୁ ଲୋକମାନଙ୍କର ଯେଉଁ ଉତ୍ସାହଟା ଅତ୍ୟଧିକ ବଢ଼ି ଚାଲିଛି, ସେଥିରେ ଆମେ ବହୁତ ଉତ୍ସାହିତ।
ରକ୍ତଦାନ ଏକ ମହତ୍ଦାନ। କରୋନାର ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ରକ୍ତଭଣ୍ଡାରରେ ଆପଣ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ଏହାକୁ ଆଖି ଆଗରେ ରଖିକି ଆଜି ଆପଣଙ୍କର ବାଲେଶ୍ୱର ବିଜୁ ଜନତା ଦଳର ତରଫରୁ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଏବଂ ଆଖପାଖର ସମାଜସେବୀମାନଙ୍କୁ ନେଇକି ନୀଳଗିରିରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଥିରେ ଅନ୍ୟୁନ 200ରୁ ଅଧିକ ରକ୍ତ ୟୁନିଟ୍ ସଂଗ୍ରହ କରାଯିବ। ଯେମିତି ରକ୍ତର ଅଭାବରେ ଯେମିତି କୌଣସି ବ୍ୟକ୍ତି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ସେଥିପାଇଁ ଆଜି ଆପଣଙ୍କର ବିଜୁ ଯୁବ ଜନତା ସମସ୍ତ ବନ୍ଧୁମାନେ ଆଗେଇ ଆସିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ବି ସେମାନେ ଏଇଭଳିଆ ବିଭିନ୍ନ କ୍ୟାମ୍ପ କରନ୍ତୁ, ରକ୍ତର ଯେମିତି ଅଭାବ ନ ଦେଖାଯାଏ। କାରଣ ଖରାଦିନ ଆସିଲାଣି, ରକ୍ତର ଅଭାବ ଦେବ, ତାକୁ ପରିପୂରଣ କରିବା ପାଇଁ ସେମାନେ ଆଜି ଯେମିତି କ୍ୟାମ୍ପ କରିଛନ୍ତି, ଆଗାମୀ ଦିନରେ ଏଭଳିଆ କ୍ୟାମ୍ପ କରନ୍ତୁ ବୋଲି ମୋର ଆଶା ଏବଂ ଭରସା।
ମହିଳାମାନଙ୍କୁ କ'ଣ କହିପାରିବେ? ମହିଳାମାନେ କିଛି ପଛଘୁଞ୍ଚା ଦେଉଛନ୍ତି, ଯେଉଁମାନେ ସେମାନେ ଭାବୁଛନ୍ତି ଆମେ ରକ୍ତ ଆମେ ଦେବୁନି, ଆମେ ଦୁର୍ବଳ ହେଇପଡ଼ିବୁ। ମହିଳାମାନଙ୍କୁ କ'ଣ କହିପାରିବେ?
ନା, ସେମିତି କିଛି ନାହିଁ। ଗୋଟେ ସମୟ ଥିଲା ଯେ କି ଯେତେବେଳେ କି ଛୁଆ ଯେତେବେଳେ ରକ୍ତ ଦେଉଥିଲା, ମା କହୁଥିଲା, "ଆରେ, ତୋ ଦେହରୁ ରକ୍ତ ଶୁଖିଯିବ, କାହିଁକି ରକ୍ତ ଦେଲୁ?" ସେଭଳିଆ ଆଜି ନୁହେଁ। ବହୁତ କ୍ଷେତ୍ରରେ ଆପଣ ମହିଳାମାନେ ବି ଆପଣଙ୍କର ଏକ୍ସକ୍ଲୁଜିଭ୍ ଆପଣଙ୍କର ରକ୍ତଦାନ ଶିବିର କରୁଛନ୍ତି। ମୁଁ ସେ ମା, ଭଉଣୀ, ଅନ୍ୟାନ୍ୟମାନଙ୍କୁ ନିବେଦନ କରୁଛି ଯେ ସେମାନେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ। ରକ୍ତର ଆପଣଙ୍କର ଯେଉଁ ଗୋଟେ ଆପଣ ୟୁନିଟ୍ ରକ୍ତ ଦେଉଛନ୍ତି, ସେ ରକ୍ତ ଆପଣ 24 ଘଣ୍ଟାରେ ପରିପୂର୍ଣ୍ଣ ହେଇଯାଉଛି ଏବଂ 3 ମାସ ଲାଗୁଛି ସେଥିରେ ସମ୍ପୂର୍ଣ୍ଣ ଡେନ୍ସିଟି ଆସିବା ପାଇଁ। ତେଣୁ ମୁଁ ସମସ୍ତ ମା ଭଉଣୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଆଗେଇ ଆସନ୍ତୁ, ରକ୍ତଦାନ କରି ଗୋଟାଏ ଅମୂଲ୍ୟ ଜୀବନ ବଞ୍ଚାଇବା।